ବ୍ରହ୍ମକୁମାରୀ ଆଞ୍ଚଳିକ ସେବା କେନ୍ଦ୍ର ବା ଗୋଲା ଦାମୋଦର ପଲ୍ଲୀ ଓ ଆଡଭାନ୍ସଡ I care hospital ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମକୁମାରୀ ଶିବ ବରଦାନ ଭବନ ଗୋଲା ଦାମୋଦରପଲ୍ଲୀ ଶାଖାର ବାର୍ଷିକ ଉତ୍ସବ ଉପଲକ୍ଷେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହି ଅନୁଷ୍ଠାନରେ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀମାନେ ମଞ୍ଚାସୀନ ହୋଇ ବାବାଙ୍କ ମଧୁର ବାଣୀ ଓ ବାଣୀର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଶ୍ରୋତାଙ୍କଠାରେ ତତ୍ସହିତ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲେ। I ହସ୍ପିଟାଲରୁ ଆସିଥିବା ଚକ୍ଷୁ ବିଶେଷଜ୍ଞ ଶୁଭମ ପ୍ରିୟଦର୍ଶୀ ଓ ଦିନେଶ ବାରିକ ଦ୍ୱୟ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ଯମୁନା ଭଉଣୀ, ଜିନୁ ଭାଇ, ରାମ ଭାଇ, ସୁଶାନ୍ତ ଭାଇ, ବଳରାମ ଭାଇ ଓ ଅନ୍ୟ ବ୍ରହ୍ମକୁମାର ଓ ବ୍ରହ୍ମକୁମାରୀ ସହଯୋଗ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆସିକା ସହରସ୍ଥିତ କାନକା ପରମେଶ୍ୱରୀ ପୀଠରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ଜିଲ୍ଲା କର୍ମୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଏସ୍ସିବିସି ସର୍ଭେ କାର୍ଯ୍ୟରେ ନିୟୋଜିତ ନ କରିବା ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମେ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ପାଇଁ ଜିଲ୍ଲା କର୍ମୀ ସଂଘର ଆହ୍ୱାନ ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀକୁ 6 ପ୍ୟାକେଜ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବା ଦାବିରେ ଆସନ୍ତା ମେ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦାବି ହାସଲ ପର୍ଯ୍ୟନ୍ତ ଧାରଣାରେ ବସିବେ। ଜିଲ୍ଲା ସଭାନେତ୍ରୀ ମମତାଜ ଖୁଣ୍ଟିଆଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ ବୈଠକରେ 11ଟି ବ୍ଲକର ସଭାନେତ୍ରୀ ଓ ସମ୍ପାଦିକାଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ବୈଠକର ମୁଖ୍ୟ ବିଷୟବସ୍ତୁ ଥିଲା କି ସରକାର ବର୍ତ୍ତମାନ ଓଏସ୍ସିବିସି ସର୍ଭେ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ କରିଛନ୍ତି, କିନ୍ତୁ 2010 ମସିହାରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କର୍ମୀକୁ ଛଅଟି ସେବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ। ବିନା ମୂଲ୍ୟରେ ବହୁ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ସଭାନେତ୍ରୀ ମମତାଜ ଖୁଣ୍ଟିଆ, ସମ୍ପାଦକ ନର୍ମଦା ନାହକ, କାର୍ଯ୍ୟକାରୀ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ଜେନା ଓ ବାସନ୍ତୀ ସାହୁ, ମିତା ମିଶ୍ର, ଗାୟତ୍ରୀ ପଣ୍ଡା, ମିନତୀ ବରାଡ଼, ଦମୟନ୍ତୀ ଦୋରା, ବି ସୁନିତା ଦେବୀ, ସବିତା ଦେବୀ, ଉମାରାଣୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।